ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TNM lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 9/7/2026 ଗୁରୁବାରର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର। ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଫୋର୍ଥ କ୍ଲାସରେ ରହିଛି ପଲ୍ଲବୀ, ବାଦଲ and Moti, yellow code EN408। Aditi, circle the new words. Bodh, know the meaning of new words. ଅଭ୍ୟାସ, tell the meaning of new words by using book. ପ୍ରୟୋଗ, follow, gather, go by, pass by, go after, bring together. ପ୍ରସାର, write the meaning, pit, rope. Fifth କ୍ଲାସର gone with the scooter, yellow code EN502। Aditi, what is our national game? Bodh, reading paragraph in page 17. ଅଭ୍ୟାସ, read in group. ପ୍ରୟୋଗ, read in the paragraph individually. ପ୍ରସାର, read it at your home. ତୃତୀୟ ପିରିୟଡ଼ 11ଟା 55 12ଟା 40। ଚତୁର୍ଥର ଗଣିତ ମେଳା, ଆମ ଚାରିପାଖର ଆକୃତି, ୟେଲୋ କୋଡ୍ M409। Aditi ଅଭ୍ୟାସ କାର୍ଯ୍ୟ କରିବେ। ବୋଧ, ଆୟତ ଚିତ୍ରରେ କେତୋଟି ସମକୋଣ ଅଛି? ପ୍ରୟୋଗରେ, ଅଭ୍ୟାସରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ପ୍ରୟୋଗରେ ପୃଷ୍ଠା 23ର କାର୍ଯ୍ୟ କରିବେ। ଉତ୍ତର ଫର୍ଦ୍ଦକୁ ସଂଶୋଧନ କରିବେ। ପ୍ରସାର, ଅଭ୍ୟାସ କାର୍ଯ୍ୟ ଖାତାରେ କର। ଏବଂ ପଞ୍ଚମ ଶ୍ରେଣୀରେ ଗଣିତ ମେଳାର ଭଗ୍ନ ସଂଖ୍ୟା, ୟେଲୋ କୋଡ୍ M505। ଅଦିତିରେ ଏକ ସହ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବ। ଆଉ ବୋଧରେ ଲବ ସାନ, ହର ବଡ଼ ଥିବା ପାଞ୍ଚଟି ଭଗ୍ନ ସଂଖ୍ୟା ଲେଖ। ଅଭ୍ୟାସରେ ଚିତ୍ରିତ ଅଂଶ ମାଧ୍ୟମରେ ପ୍ରକୃତ ଭଗ୍ନ ସଂଖ୍ୟାର ଧାରଣା ଦେବେ। ପ୍ରୟୋଗରେ ପୃଷ୍ଠା 29ର କାର୍ଯ୍ୟ କରିବେ। ପ୍ରସାରରେ ଏକରୁ ସାନ ପାଞ୍ଚଟି ଭଗ୍ନ ସଂଖ୍ୟା ଲେଖ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25। ଶାରୀରିକ ଶିକ୍ଷା, କ୍ରୀଡ଼ା ଓ ଯୋଗ। ଅଦିତିରେ ବ୍ୟାୟାମ କରିବେ। ବୋଧରେ ବ୍ୟାୟାମ ପାଇଁ ପ୍ରସ୍ତୁତ ହେବେ ଓ ହନୁମାନ ଉଡ଼ାନ ବ୍ୟାୟାମ କରିବା ଶିଖିବେ। ଅଭ୍ୟାସରେ ହନୁମାନ ଉଡ଼ାନ ବ୍ୟାୟାମ ଶିଖାଇବେ, ପିଲାମାନେ ଦେଖି ଦେଖି ଶିଖିବେ। ପ୍ରୟୋଗରେ ବ୍ୟାୟାମକୁ 10 ଥର ଅଭ୍ୟାସ କରିବେ। ପ୍ରସାରରେ ଘରେ ଏହି ବ୍ୟାୟାମଟିକୁ ଅଭ୍ୟାସ କର। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50। ଚତୁର୍ଥରେ ଗଣିତ ମେଳାର ଆମ ଚାରିପାଖର ଆକୃତି, ୟେଲୋ କୋଡ୍ M409। Aditi ଏବଂ ଅଦିତିରେ ଆସିବ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ଆମେ ପଞ୍ଚମର ନବା ପରିବେଶର ଆମ ବିଚିତ୍ର ବିଶ୍ୱ, ଏକ ନଦୀର କାହାଣୀ, ୟେଲୋ କୋଡ୍ ରହିବ E505। ବୋଧରେ ପ୍ରସଙ୍ଗର ପୁନରାବୃତ୍ତି ବା ପୁନରାଲୋଚନା କରିବେ। ଅଭ୍ୟାସରେ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବେ। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30। ଚତୁର୍ଥରେ ଆମ ବିଚିତ୍ର ବିଶ୍ୱ, ପଡ଼ୋଶୀମାନଙ୍କୁ ଜାଣିବା, ୟେଲୋ କୋଡ୍ E403। ଅଦିତିରେ ଏଟିଏମ୍ର ବ୍ୟବହାର ସମ୍ପର୍କରେ ଜାଣିବେ। ବୋଧରେ ଏଟିଏମ୍ର ବ୍ୟବହାର ସମ୍ପର୍କରେ ଆଲୋଚନା କରିବେ। ଅଭ୍ୟାସରେ ଏଟିଏମ୍ର ବ୍ୟବହାର ସମ୍ପର୍କରେ ଜାଣିବେ। ପ୍ରୟୋଗରେ ଏଟିଏମ୍ର ବ୍ୟବହାର ଲେଖିବେ। ପ୍ରସାରରେ ବାପାଙ୍କ ସହ ଏଟିଏମ୍କୁ ପରିଦର୍ଶନ କରିବାକୁ ଯା। ଏବଂ ପଞ୍ଚମରେ ଭାଷା ମହକ, ନ୍ୟାୟର ସିଂହାସନ, ୟେଲୋ କୋଡ୍ OD503। ଅଦିତିରେ ସ୍ପଷ୍ଟ ଉଚ୍ଚାରଣ ସହିତ ପ୍ରସଙ୍ଗଟି ପଢ଼ିବେ। ବୋଧରେ ପୃଷ୍ଠା 13ର ଅନୁଚ୍ଛେଦ ପଢ଼ିବେ। ଅଭ୍ୟାସର ଦଳରେ ପଢ଼ିବେ। ପ୍ରୟୋଗରେ ବ୍ୟକ୍ତିଗତ ଭାବେ ଅନୁଚ୍ଛେଦ ପଢ଼ିବେ। ପ୍ରସାରରେ ଘରେ ପଢ଼। ସପ୍ତମ ପିରିୟଡ଼ 3ଟା 30ରୁ 4ଟା। ଚତୁର୍ଥରେ ଭାଷା ମହକର ନକଲି ହୀରା, ୟେଲୋ କୋଡ୍ OD401। ଅଦିତିରେ ପ୍ରସଙ୍ଗର ସାରାଂଶ ଜାଣିବେ। ବୋଧରେ ଜୟପୁର ସହର କେଉଁ ଜିଲ୍ଲାରେ ଅବସ୍ଥିତ ପ୍ରଶ୍ନ ପଚାରିବେ। ଅଭ୍ୟାସର ଗପଟିକୁ ନିଜ ଭାଷାରେ ପ୍ରକାଶ କରିବେ। ପ୍ରୟୋଗରେ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ପ୍ରସାରରେ ଘରେ ଗପଟିକୁ ପଢ଼ି ଶୁଣାଅ। ଏବଂ ପଞ୍ଚମ ଶ୍ରେଣୀରେ ଖେଳ ଓ ଯୋଗ। ଅଦିତିରେ ବ୍ୟାୟାମ କରିବେ। ବୋଧରେ ବ୍ୟାୟାମ ପାଇଁ ପ୍ରସ୍ତୁତ ହେବେ। ଅଭ୍ୟାସରେ ମୋତି ଖୋଳପା ବ୍ୟାୟାମ ଶିଖାଇବେ। ପ୍ରୟୋଗ, ବ୍ୟାୟାମକୁ ଦେଖି ଅଭ୍ୟାସ କରିବେ। ପ୍ରସାରରେ ଘରେ 10 ଥର ବ୍ୟାୟାମଟି ଅଭ୍ୟାସ କର। ତ ଏହା ଥିଲା ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଲେସନ୍ ପ୍ଲାନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.